10:30 ବାରଟା ହେଇଦିନେ ମୁଁ ତାଙ୍କ ପାଖରେ ଥିଲି। ମୁଁ ଜାଣିନି ଆଜ୍ଞା।
ବାଥରୁମ୍ ଯାଇଥିଲ?
ମୁଁ ବାଥରୁମ୍ ଯାଇଥିଲି, ମୁଁ ଜାଣିନି କେଡ଼େ ବେଗି ଏ କଥା କରିଦେଲା।
4 ଦିନ ହେଲା ଝଗଡ଼ା ହେଇକିରି ବାହାରକୁ କୁଆଡ଼େ ପଳେଇଥିଲେ। ଆଉ କାଲି ଆସିଲେ 10ଟାରେ। 10ଟାରେ ଆସିଲୁ, ଆମେ ଖାଇବାକୁ ଡାକିଲେ। ଖାଇବାକୁ ଡାକିଲୁ, କହିଲେ ମୁଁ ଖାଇବିନି, ପିଇଛି ଏତେ। ଆଙ୍କୁ ମାରଧର କଲେ, କାଢ଼ିଦେଲେ ବାହାରକୁ। ଆଙ୍କେ ୱାସରୁମ୍ ଆସିଛନ୍ତି, ତାଙ୍କେ ଲଗେଇଦେଲେ।
ମୁଁ କ'ଣ କହିବି?
କହିଦିଅ କାହିଁକି ଗଲେ।
ମୁଁ କାହିଁକି ଗଲେ ମୁଁ ଜାଣିନି।
କହିଦିଅ।
ମୋର ଧନ।
କହିଦିଅ, କହିଦିଅ, କହୁନ। ଦି ପଦ କହିଦିଅ, ତାଙ୍କେ ପଳେଇବା। ଦି ପଦ କହିଦିଅ। ହଁ, ଦି ପଦ କହିଦିଅ। କାଲି କେତେଟାରେ ହେଲା କୋଉ ଗାଡ଼ି?
କାଲି 10:30 ବାରଟା ହେଇଦିନେ ମୁଁ ତାଙ୍କ ପାଖରେ ଥିଲି। ମୁଁ ଜାଣିନି ଆଜ୍ଞା।
ବାଥରୁମ୍ ଯାଇଥିଲ?
ମୁଁ ବାଥରୁମ୍ ଯାଇଥିଲି, ମୁଁ ଜାଣିନି କେଡ଼େ ବେଗି ଏ କଥା କରିଦେଲା। ମୋ ସବୁ
ହଁ, 4 ଦିନ ହେଲା ଝଗଡ଼ା ହେଇଥିଲା।
ଝଗଡ଼ା ହେଇଥିଲା।
4 ଦିନ ହେଲା ଝଗଡ଼ା ହେଇକିରି ବାହାରକୁ କୁଆଡ଼େ ପଳେଇଥିଲେ। ଆଉ କାଲି ଆସିଲେ 10ଟାରେ। 10ଟାରେ ଆସିଲୁ, ଆମେ ଖାଇବାକୁ ଡାକିଲେ। ଖାଇବାକୁ ଡାକିଲୁ, କହିଲେ ମୁଁ ଖାଇବିନି, ପିଇଛି ଏତେ। ଆଙ୍କୁ ମାରଧର କଲେ, କାଢ଼ିଦେଲେ ବାହାରକୁ। ଆଙ୍କେ ୱାସରୁମ୍ ଆସିଛନ୍ତି, ତାଙ୍କେ ଲଗେଇଦେଲେ। ଲିସା। ହଁ, ଏମିତି ହେଉଥାଏ। ଗୌତମ ମାନେ ନନ୍ଦ ଫ୍ୟାକ୍ଟ୍ରିରେ ରାଜମିସ୍ତ୍ରୀ ଥିଲେ। ହଁ ଆଜ୍ଞା। ପରିବାରରେ ତାଙ୍କ ଦୁଇ ଝିଅ, ତାଙ୍କ ମା, ତାଙ୍କ ସ୍ତ୍ରୀ। ଗୋଟେ 2 ବର୍ଷ ଆଉ ଗୋଟେ 5 ବର୍ଷ ହବ।